ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ DPN ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଆଉ ମୁଁ ଆଜି ଯିବି କୋଚି ଏୟାରପୋର୍ଟ, ମାନେ ମୁଁ ଅଛି କେରଳରେ। ଆଉ ଏଠି ମୋ ବାଇକ୍ ଛିଡ଼ା ହେଇଛି, ଓଡ଼ିଶା ବାଇକ୍। ଚାଲନ୍ତୁ ଯିବା। ତ ମୁଁ ଏବେ ଅଛି ତ୍ରିପୁନ୍ତରାରେ। ଆଉ ଦେଖିପାରୁଥିବେ ଏଠି ସୋଲାର ପ୍ଲେଟ୍ର ଏଠି ଚାର୍ଜ ହେଉଛି। ଏଠି ଦେଖିପାରୁଥିବେ ଓଡ଼ି ନମ୍ବରର ଲୋକେସନ୍ ମାରିବି, 33 କିଲୋମିଟର ଦେଖେଇଛି। ଫାଇନାଲି କୋଚି ଡିଷ୍ଟ୍ରିକ୍ଟର ମୁଁ ଏଣ୍ଟ୍ରି କରିସାରିଛି। ଗୋଟେ ଦେଢ଼ଟା ଟାଇମ୍ ବାଜିଛି, ସେଥିପାଇଁ ଟିକେ ଫାଙ୍କା ଅଛି, ନହେଲେ ମୋତେ ବହୁତ ଟ୍ରାଫିକ୍। ମାନେ ମୋତେ ମ୍ୟାକ୍ସିମମ୍ 10 କିଲୋମିଟର ଖଣ୍ଡେ ଚଲେଇଛି, ଆଉ ମୋତେ ଲାଗିଗଲା ଘଣ୍ଟା ଟାଇମ୍ ଲାଗିଗଲା। ଆଉ ଭାଇ, ରୋଡ଼ ଦେଖନ୍ତୁ, ଏୟାରପୋର୍ଟ ଯିବା ପାଇଁ କେତେ ସୁନ୍ଦର ଫୁଲ ଗଛ ଲଗା ହେଇଛି। ୱାଓ, ଘର ଫର କି ଦୋକାନ ଫୋକାନ କିଛି ନାହିଁ। ରୋଡ଼ଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କ'ଣ ଭାଇ, ମୁଁ ତ ଜାଣିପାରୁନି, ଏଠି କ'ଣ ସୋଲାର ପୁରା ଭର୍ତ୍ତି ପୁରା। ଏଠି ବୋଧେ ସୋଲାର କରେଣ୍ଟ କିଛି ତିଆରି ହେଉଛି ନା କ'ଣ? ତ ମଝିରେ ମଝିରେ ବହୁତ ଜାଗାର ମେସିନ୍ ସବୁ ବସୁଛି। ଆମ ଘର ସାଇଡ଼ରେ ଯଦି ଏଇଭଳିଆ ଜାଗା ସବୁ ଥାନ୍ତା ନା, ଏଠି ସବୁ ରିଲ୍ସ କରିବା ପାଇଁ ପୁରା ଭର୍ତ୍ତି ହେଇଥାନ୍ତା ସବୁ। ଚାଲନ୍ତୁ ଦେଖିବା, ଆମେ ତ ଆଗର ଫାଷ୍ଟ ଏୟାରପୋର୍ଟ ଯିବା। ଓ ଭାଇ, ଏବେ ବୁଝିପାରିଲି, ଏଟା ହେଉଛି ଏୟାରପୋର୍ଟର ଯେଉଁ ସୋଲାର ଏନର୍ଜି। ଏଟା ମାନେ ୱାର୍ଲଡର ଫାଷ୍ଟ ଏୟାରପୋର୍ଟ ହେଉଛି ଫୁଲ୍ ସୋଲାର ଏନର୍ଜିର। ଏଟା ଟୋଟାଲ ଯେତିକି ଏୟାରପୋର୍ଟର ଯେତିକି କରେଣ୍ଟ ଇଏ ହେଉଛି, ସବୁ ଏଇ ସୋଲାରରୁ ବାହାରୁଛି। ୱା ଭାଇ, ମଜା ଆଜ୍ଞା। ଦେଖନ୍ତୁ, ଏଠି ଲେଖା ହେଇଛି ୱାର୍ଲଡ ଫାଷ୍ଟ ଏୟାରପୋର୍ଟ। ଓ ଭାଇ, ସତ କଥା ୟାର, କେରଳର ମାନେ ବହୁତ ନେଚର ଉପରେ ବହୁତ ଡେଭଲପମେଣ୍ଟ ଅଛି ଏଠି ୟାର, ସତ କଥା। ଦେଖିପାରୁଥିବେ ଇଣ୍ଡିଆନ୍ ଫ୍ଲାଗ ଉଡ଼ୁଛି। କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବାବାରେ, ବହୁତ ବଡ଼ ଏୟାରପୋର୍ଟ ଏଠି। ମୁଁ କେଉଁ ବାଟେ ଯିବି, କାହା ଭିତରକୁ ଯିବି, କିଛି ବୁଝିପାରୁନି। ଏଠି ଲେଖା ହେଇଛି ଟର୍ମିନାଲ 1, ଏୟାର କାର୍ଗୋ ବିଜନେସ୍। ତ ମୁଁ ଏଇଠୁ ରାଇଟ୍ ନେବି, ଦେଖିବା। ପୁରା ଏଠି ଯେତିକି ଯାହା କରେଣ୍ଟର ଜିନିଷ ୟୁଜ୍ ହେଉଛି, ସବୁ ସୋଲାର ଏଠି। ଏଟା ପୁରା ଇଣ୍ଡିଆର ମାନେ ୱାର୍ଲଡର ଫାଷ୍ଟ ସୋଲାର ଏୟାରପୋର୍ଟ। ଆଉ ବହୁତ ବଡ଼ ଏୟାରପୋର୍ଟ, ବହୁତ ବଡ଼। ମାନେ ମୁଁ ଭାବିଛି ଏଭଳିଆ ଏୟାରପୋର୍ଟ ଆଉ କେଉଁଠି ମୁଁ ଦେଖିନାହିଁ ଏପଟେ ଏ ଯାଏ। ତ ମେଘ ଉଠେଇଲାଣି, ବର୍ଷା ଉଠେଇଲାଣି। ଆଉ ଦେଖିପାରୁଥିବେ, ତ ଏଠି ମୋ ଅଡ଼ି ଏଠି ଛିଡ଼ା ହେଇଛି। ମୁଁ ଏବେ ଯିବି। ଫୁଲ୍ ସୋଲାର ଏୟାରପୋର୍ଟ। ଏଠି ଦେଖିପାରୁଥିବେ ଫ୍ଲାଗ ଉଡ଼ୁଛି। ତ ଏଇଟା କାହାକୁ ଗୋଟେ ପଚାରିବା ଫ୍ଲାଇଟ୍ ଦେଖିବା ପାଇଁ କେଉଁ ବାଟୁ, କିଛି ତ ଗୋଟେ ଥିବ, କେଉଁଠି ଗୋଟେ ବାଟ ଥିବ ଫ୍ଲାଇଟ୍ ଦେଖି ହେବ ଯେମିତି। ମୋତେ ଯଦି ଫ୍ଲାଇଟ୍ ଦେଖିବା ପାଇଁ ଅଛି, ଗ୍ୟାଲେରୀକୁ ଯିବା ପାଇଁ ହେଲେ ଟର୍ମିନାଲ 3କୁ ଯିବା ପାଇଁ ପଡ଼ିବ। ମୁଁ ସେଠି ଜଣଙ୍କୁ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲି, ଆଉ ଟର୍ମିନାଲ 3କୁ ଯିବା ପାଇଁ ପଡ଼ିବ, ଟିକେଟ୍ ବି କରିବା ପାଇଁ ପଡ଼ିବ। ତ ଟିକେଟ୍ କେତେ ଟଙ୍କା କ'ଣ ଜାଣିନାହିଁ ମୁଁ। ତ ଏଠି ମୋ ବାଇକ୍ ପାର୍କ କରିଦେଇଛି। ତ ଏଠି ବାଇକ୍ ଥାଉ। ଆଉ ଏଠି ଦେଖିପାରୁଥିବେ ଗୋଟେ ବାଇକ୍ ନାହିଁ, ଖାଲି କାର ଭର୍ତ୍ତି। ଆଉ ଭାଇ, ଏଠି ଲିଫ୍ଟ ପାଖକୁ ପଳେଇ ଆସିଛି। ଏ ଲିଫ୍ଟର ଉପରକୁ ଯିବ ଆଉ 100 ଟଙ୍କା ଦେଇକି ଟିକେଟ୍ କଲା ପରେ ଗ୍ୟାଲେରୀକୁ ଯାଇପାରିବ, ଦେଖିପାରିବ। ଏଠି ଜଣେ ଆର୍ମି ଅଫିସର ବସିଛନ୍ତି, ତାଙ୍କୁ ପଚାରିଲି, ସେ କହିଲେ ମୋତେ। ତ ଏଟା ହେଉଛି ଫ୍ରଣ୍ଟଟା, ଏଠି ଆଗରେ ହେଉଛି ପାର୍କ ହେଉଛି ଏପଟ ଟର୍ମିନାଲ 2। ଆଉ ବିଜନେସ୍ ଜେଟ୍, ଏପଟ ବିଜନେସ୍ ଜେଟ୍ ସବୁ ରହୁଛି, ମାନେ ଯେଉଁ ବିଜନେସ୍ ମ୍ୟାନ୍ ମାନେ ପର୍ସନାଲ୍। ଆଉ ରହୁଛି NH ରହୁଛି। ଆଉ ଏଟା ହେଉଛି ମୁଁ ଉପରକୁ ଆସିଛି। ତ ଏଇଟା ହେଉଛି ମାନେ ଟର୍ମିନାଲ 3 ଉପରୁ ମୁଁ ଭ୍ୟୁଟା ଦେଉଛି, ଯେ ବାହାର ପଟୁ ଯେଉଁ ଦେଖାଉଥିଲି ଟର୍ମିନାଲ 3 ପୁରା ଉପରୁ। ଏପଟ ରହୁଛି, ଲେଖା ହେଇଛି କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଗୋଟେ ଫ୍ଲାଗ ଉଡ଼ୁଛି, ଇଣ୍ଡିଆନ୍ ଫ୍ଲାଗ। ଏପଟ ଦେଖିପାରୁଥିବେ ସବୁ ଆସିବା ପାଇଁ, ଯିବା ପାଇଁ। ଆଉ ଏପଟର ଭ୍ୟୁ ଗ୍ୟାଲେରୀ କିଛି ମୋତେ ଖାସ୍ ଲାଗୁନାହିଁ। ଆଉ ତ ଭାବୁଥିଲି ଭ୍ୟୁ ଗ୍ୟାଲେରୀ ଭିତରକୁ ଯିବିନି ବୋଲି ଭାବୁଥିଲି, ଆଉ କିନ୍ତୁ ମୋତେ ଯିବାକୁ ବାଧ୍ୟ, କାହିଁକିନା ମୋତେ ଏଠି ଯେତିକି ଜଣ ମୋତେ ଇଏ କଲେଣି, ମାନେ ଅଟକେଇଲେଣି, ଆଉ କହୁଛନ୍ତି କ'ଣ କରୁଛୁ, କ'ଣ କରୁଛୁ। ଏଠି ମୁଁ ପଳେଇ ଆସିଲି ଭିତରକୁ। ଆଉ 100 ଟଙ୍କା ନେଲେ। ଦେଖିପାରୁଥିବେ, ଏଇଟା ହେଉଛି ତା'ର ଟିକେଟ୍। ତ ଏଇଟା ହେଉଛି ଟୋଟାଲ। ଏଠି ଖାଲି ଇଣ୍ଡିଗୋ ଫ୍ଲାଇଟ୍ ଭର୍ତ୍ତି ଏଠି। ତ ଏଇ ଜଷ୍ଟ ଏଇଠୁ ଗୋଟେ ଛାଡ଼ିଲା ଫ୍ଲାଇଟ୍ଟେ। ପୁରା ଦେଖିପାରୁଥିବେ ସିନ୍ଟା। ତ ଉଡ଼ିଗଲା ଏଠି, ହଠାତ୍ ହଠାତ୍ ଆସିଲା, ଉଡ଼ିଗଲା। ହଁ, ଭିତରକୁ ଯାଉଛ, ମେଘ ଭିତରକୁ ପଶିଗଲା ପୁରା।
ഒരു കറക്റ്റ് കിട്ടി അല്ലേ? അത് കറക്റ്റ് കിട്ടിയില്ലേ?
ହଁ, ଗୋଟେ।
കാർത്തി തൊട്ടത് കണ്ടു അല്ലേ?
ସେଠାରେ ଜଣେ ଯାଉଛି।
13 മിനിറ്റ്.
ଏଟା ବୋଧେ ପର୍ସନାଲ, ବୋଧେ ବିଜନେସ୍ ଫ୍ଲାଇଟ୍ଟା ବୋଧେ।
കൊച്ചി.
ବହୁତ ବଡ଼ ଜାଗା, ମାନେ ବହୁତ ବଡ଼ ଏରିଆ ପୁରା। ଏ ଫ୍ଲାଇଟ୍ଟା କୋଉଠି ଯାଉଛି? ଏଟା ବିଜନେସ୍ ଫ୍ଲାଇଟ୍ ଯାଉଛି, ବିଜନେସ୍ ଟର୍ମିନାଲକୁ ଯାଉଛି ପୁରା, ସେପଟକୁ ଯିବ। ଏଇଠି ଦେଖିପାରୁଥିବେ, ଏଇଠି ବସିକି ଖାଉଛନ୍ତି ସବୁ। ସେଇଠି ମୁଁ ବସିକି ଖାଇବା ପାଇଁ ଯଦି କେହି ଫ୍ରେଣ୍ଡ ଥାନ୍ତେ, ତାହେଲେ ଏଇଠି ବସିକି ଖାଇଥାନ୍ତେ। ଦେଖିପାରୁଥିବେ, ସେପଟେ ହେଉଛି ଜଙ୍ଗଲ ଭର୍ତ୍ତି। ଆଉ ଏଇଟା ଫୁଲ୍ ଏନର୍ଜି ପୁରା ସୋଲାରର ସବୁ ଚାଲିଛି। ଏଠି ଲାଇଟ୍ ଫାଇଟ୍ ଯେତିକି ଯାହା ଚାଲିଛି ସବୁ ସୋଲାରର। ତ ଏତେ ବଡ଼ ଏୟାରପୋର୍ଟ ସୋଲାରରେ ଚାଲିଛି ଭାଇ, ମାନିବାକୁ ପଡ଼ିବ। ବାହାର ଯିବା ସବୁ ଫ୍ଲାଇଟ୍ ଦେଖନ୍ତୁ କୋଉ ଭଳିଆ। ଏଟା ସବୁ ବାହାରକୁ ଯିବା ଯାଉଛନ୍ତି ସବୁ। ଦୁବାଇ ଲେଖା। ଏତେ ବଡ଼ ଏୟାରପୋର୍ଟ ସବୁ ସୋଲାରରେ ଚାଲିଛି ୟାର, ମାନିବା ପାଇଁ ପଡ଼ିବ। ବହୁତ ବଡ଼ ଏୟାରପୋର୍ଟ, ବହୁତ ବଡ଼। ତ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଭାଇ।
କାହିଁକିନା ମୁଁ ଓଡ଼ିଶାରୁ ଭାଇ ଏତେ କଷ୍ଟ କରୁଛି, ଆଉ ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଭାଇ ମୋତେ ମୋଟିଭେଟ୍ ହେବନି।